ଲୁଟେରା, ପକେଟମାର, ଏମାନଙ୍କ ବାବଦରେ ତ ଆପଣ ଶୁଣିଥିବେ, କିନ୍ତୁ ମାୟାନଗରୀ ମୁମ୍ବାଇରେ ଏବେ ଗୋଟିଏ ନୂଆ ଶବ୍ଦ ଖୁବ୍ ଚର୍ଚ୍ଚିତ ହୋଇଛି, ତାହା ହେଉଛି ଫଟକାମାର। ଯେଉଁମାନେ ଗୋଟିଏ ଝଟକାରେ ଏମିତି କାମ କରୁଛନ୍ତି ଯାହା ଲୋକଙ୍କୁ ଦେଉଛି ଝଟକା। ଏମାନେ ଟ୍ରେନ୍ ଯାତ୍ରା କରୁଥିବା ଲୋକଙ୍କର ମୋବାଇଲ ଲୁଟି ନେଉଛନ୍ତି। ଏମିତି ଜଣେ ଫଟକାମାର ଏବେ ଧରାପଡ଼ିଛି ପୋଲିସ ହାତରେ।
ଏ ଚିତ୍ର ପଛରେ ଥିବା ପୁରା କାହାଣୀ ଆପଣଙ୍କୁ କହିବୁ, ତା ପୂର୍ବରୁ ବସଇ ପୋଲିସ ଦ୍ୱାରା ଗିରଫ ହୋଇ ମୁହଁ ଲୁଚାଇଥିବା ଏ ବ୍ୟକ୍ତିଙ୍କୁ ଦେଖି ନିଅନ୍ତୁ। ଇଏ ସେହି ବ୍ୟକ୍ତି ଯିଏ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଆଉ ଏହି ଭିଡିଓ ଫଳରେ ଇଏ ବସଇ ପୋଲିସ ପଞ୍ଝାରେ ପଡ଼ିଛି। ଟ୍ରେନରେ ଯାତ୍ରା କରିବା ବେଳେ ବାହାରର ଦୃଶ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ଏଥିପାଇଁ ତ ଲୋକେ ସବୁବେଳେ ଏମିତି ହିଁ ନିଜ ସ୍ମାର୍ଟଫୋନକୁ ଝରକା ବାହାରକୁ ବାହାର କରି ଭିଡିଓ ଉଠାନ୍ତି, ଭାବନ୍ତି ଘରକୁ ଯାଇ ଦେଖାଇବେ, କିନ୍ତୁ ଏଠାରେ ହିଁ ସେମାନେ ଭୁଲ କରି ବସନ୍ତି। ରେଳ ଧାରଣା କଡ଼ରେ କିଛି ଲୋକ ଛିଡ଼ା ହୋଇ ରହିଥାନ୍ତି, ଯେଉଁମାନେ ଗୋଟିଏ ଝଟକାରେ ଏମିତି ହିଁ ମୋବାଇଲ ଉଡ଼ାଇ ନେଇଯାଆନ୍ତି। ଧ୍ୟାନର ସହ ଦେଖନ୍ତୁ ମୋବାଇଲ ଚୋରିର ଏ ଫଟକାମାର ଅନ୍ଦାଜ। ଏମିତି ନୁହେଁ ଯେ ବସଇରେ ଗିରଫ ହୋଇଥିବା ଏ ବ୍ୟକ୍ତି ହେଉଛି ପ୍ରଥମ ଫଟକାମାର, ୟା ପୂର୍ବରୁ ବି ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିସାରିଛି। ସୁନ୍ଦର ଦୃଶ୍ୟର ଭିଡିଓ ଉତ୍ତୋଳନ କରିବା ବେଳେ ଆପଣଙ୍କ ମୋବାଇଲକୁ କେହି ଫଟକାମାର ଏମିତି ଲୁଟି ନ ନେଉ ଏବଂ ଏହି ସମୟରେ ଆପଣ ଆହତ ନ ହୁଅନ୍ତୁ, ଏଥିପାଇଁ ସାବଧାନ ରୁହନ୍ତୁ। ଟ୍ରେନରେ ଭିଡିଓ ସୁଟ୍ କରିବା ବେଳେ ମୋବାଇଲ ଝରକା ଭିତରେ ହିଁ ରଖନ୍ତୁ। ସାଥୀ ଯାତ୍ରୀଙ୍କୁ ବି ଭିଡିଓ ଉତ୍ତୋଳନ ସମୟରେ ସାବଧାନ ରହିବାକୁ କୁହନ୍ତୁ। ପୋଲ ଉପର ଦେଇ ଯିବା ବେଳେ ବି ଭାବନ୍ତୁ ନାହିଁ କେହି ସେଠି ବଦମାସ ନଥିବେ। ଯଦି କେହି ମୋବାଇଲ ଲୁଟି ନେଉଛି ତେବେ ସଙ୍ଗେ ସଙ୍ଗେ ପୋଲିସରେ ଅଭିଯୋଗ କରନ୍ତୁ। ସାବଧାନତା ହିଁ ସୁରକ୍ଷା। ଏଥିପାଇଁ ଟ୍ରେନ୍ ଯେତେ ବେଗରେ ଥିଲେ ବି ବାହାରକୁ ହାତ ବାହାର କରି ଭିଡିଓ ଉଠାନ୍ତୁ ନାହିଁ। କିଏ ଜାଣେ ଆପଣଙ୍କର ମୋବାଇଲକୁ କେହି ଫଟକାମାର ଅପେକ୍ଷା କରି ଛିଡ଼ା ହୋଇଥିବ, ଆଉ ଗୋଟିଏ ଝଟକାରେ ଆପଣଙ୍କ ମୋବାଇଲ ତାର ହୋଇଯିବ। Bureau report, News 18 Odia.